ୟାକୁ ଆଉ କ'ଣ ବନେଇବା, ଆମେ କଷା କରିଦେବା, ତାପରେ ଯାଇକି ବନେଇବା ବେଟର। ତ ଚାଲନ୍ତୁ, ଏଠି ଆଳୁ ଚକଟିକି ରେଡ଼ି, ୟାର ବେସନ ଘୋଳ ବି ରେଡ଼ି, ଏଠି ସବୁ ରେଡ଼ି କରିଦେଇଛି। ଏବେ କଡ଼େଇ ବସାଇ ଦେଇଛି। ତ ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା। ଆମର ଆଳୁ ବି କଷା ରେଡ଼ି କରିଦେଲି। ଆଉ ବହୁତ ଭଲ ଭାବରେ ରୁଟି ଫୁଟିରେ ବି ଖାଇପାରିବେ ଆମେ। ଆଉ ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଥଣ୍ଡା ହେଲେ ଯାଇକି ଆଳୁ ଚପ୍ ବନେଇବି। ତ ଏଠି ତ ବେଟର ତ ରେଡ଼ି କରିଦେଇଛି। ୟାକୁ ରେଡ଼ି କରି ଛାଡ଼ିଦେଇଛି ନା, ଟିକେ ଗାଢ଼ା ହେଇଯାଏ, ଏମିତି ହିଁ ଦରକାର। ତ ଚାଲନ୍ତୁ ଯିବା। ଏଠି ଲଙ୍କା ଦୁଇଟା ଇଏ କରିଛି, ଉପରୁ ଭାବି ଟିକେ ଦେବି ଭାବୁଛି ଆଣିକି, ଦେଖିବା କେତେ। ଆଉ ବିଟୁରା ତୋର ଖାଇପାରୁନି, କ'ଣ କହୁଛି, ମୁଢ଼ି ଆଳୁ ଦେଇଥିଲି ଖାଇପାରୁନି, ଛାଡ଼ିଛି ଟିକେ। ତ ସେଟା ମୁଁ ବି ଟିକେ ଖୁସି ଦେବି। ଚାଲନ୍ତୁ, ଏଟାକୁ ଥଣ୍ଡା ପକାଇବା, ଥଣ୍ଡା ହେଲେ ଯାଇକି ମୁଁ ବନେଇବି। ଆଳୁ କେତେ ଛାଡ଼ିଲୁ ସୁନା? ତଳେ ପକେଇନି ତ? ଆଳୁ ଟିକେ ଛାଡ଼ିଛି, ମୁଢ଼ି ଟିକେ ଛାଡ଼ିଛି। ଚାଲନ୍ତୁ ମୁଁ ଖାଇଦିଏ, ଟାଇମ୍ ହେଲାଣି 7:20। ମୁଁ କେତେବେଳେ ବନେଇବି? 8ଟା 8:30 ଭିତରେ ହେଇଯିବ। ଚାଲନ୍ତୁ ମୁଁ ଖାଇଦିଏ। କିଚେନ୍କୁ ଆସିଲେ ଏଇଟା ଥଣ୍ଡା ହେଇଗଲାଣି। ମୁଁ ଏଇଭଳିଆ ବଲ୍ସ ବନଉଛି। ଆଉ ହଜବେଣ୍ଡ ଫୋନ୍ କଲେ ରାତିରେ କ'ଣ ଖାଇବା, ମାନେ ମୁଁ ଏବେ ଏକୁ ବନେଇକି ଉଠିମି 8ଟା 9ଟା ବେଳେ, ପୁଣି ରାତିରେ ବନେଇମି ହେଲା। ଦେଖିବା ରାତିରେ ମୁଁ ଭାବୁଛି କ'ଣ କରିବା ଏଟା, ଦେଖିବା ଦେଖିବା କ'ଣ ହେଉଛି। ଏଟା କିଛି ଗ୍ୟାରେଣ୍ଟି ଦେଇପାରୁନି, କାରଣ ଏଇଟା ଯଦି ବଞ୍ଚିଯିବ ନା, ଭାବୁଛି କ'ଣ ସେଇଟା ବାଜରା ରୁଟି କରିଦେବି ବାସ୍। ୟା ସହିତ ବହୁତ ବଢ଼ିଆ ଲାଗୁଛି। ଆଉ ଆଳୁ ମୁଁ ଚାଖୁଥିଲି ଏ ସାଙ୍ଗେ, ଆଳୁ ଏତେ ଟେଷ୍ଟି ଲାଗୁଛି ନା, ଯେମିତି ପୁରା ଦୋକାନ ମାର୍କେଟ ଭଳିଆ ପୁରା ଲାଗୁଛି। ଆଳୁ କଷା ଯେମିତି ମାର୍କେଟରେ ମିଳେନି ନା, ସେଇଭଳି ପୁରା ଲାଗୁଛି। ତ ଏମିତି ବଲ୍ସ ବନେଇ ରଖିଦେବି। ବନେଇ ପ୍ରଥମେ ଭାବିକୁ ଦେଇଦେବି ଆଉ ବିଟୁ ରାଜାକୁ ଦେବି ଟିକେ। ସେ କହିଲା ମାମା କେମିତି ମୁଁ ଜାଣିନି, କିନ୍ତୁ ସେ ଖାଇଛି, ସେ ଭୁଲିଯାଏ ସବୁ ଜିନିଷ। ସେଇଥିପାଇଁ ମୁଁ ତାକୁ ନା ଖାଇଲା ବେଳେ ବହୁତ ମାରେ, କାରଣ ଗୋଟେ ଜିନିଷ ଦେଇଥିବି ମୋତେ ଭଲ ଲାଗେନି, ମୁଁ ଖାଇବିନି ଏଭଳିଆ କହିବ। କିନ୍ତୁ ଖାଇସାରିଲା ପରେ ତାକୁ ସେଇ ଜିନିଷ ଜାଣିପାରିବ କି ହଁ, ମୁଁ ଏଇ ଜିନିଷ ଖାଇଥିଲି, ମୋତେ ଏଇଟା ପସନ୍ଦ। ଆଉ ସମସ୍ତେ ଏକୁ ପିଟୁଛି କାହିଁକି ଖାଇଲା ବେଳେ, ସେ ଖାଇତେ ଇଚ୍ଛା ନାହିଁ। ମାନେ ଖାଇତେ ଇଚ୍ଛା ନାହିଁ ନୁହେଁ, ତାକୁ ସେଇ ଜିନିଷ ଫେଭରେଟ୍, କିନ୍ତୁ ସେଇ ଜିନିଷ ସେ ଜାଣିପାରେନି, ଭୁଲି ଯାଇଥିବ ଖାଇସାରିକି। ତ ଏମିତି କରି ଛୋଟ ଛୋଟ ବଲ୍ ବନେଇଦେବି, ତାପରେ ଫଟାଫଟ ଛାଙ୍କି ଆରମ୍ଭ କରିଦେବା। ବିଟୁରା ତାର ଖାଇବା ଆଡ଼କୁ ତ ଭଲ ଲାଗୁନି, ଥଣ୍ଡା ଟିକେ ରହୁଛି, କାହିଁକି ଛାଡ଼ୁନି ଥଣ୍ଡା, ଜଲ୍ଦି ହେଲା ବେଳକୁ ଛାଡ଼ୁନି କାହାକୁ କାହିଁକି ଏଠି। ଆଉ ଆଜି ପୁଣି ବର୍ଷା ହେଇଯାଇଛି, ବର୍ଷା ହେଇକି ପୁଣି ପାଗ ଖରାପ। ତ ଚାଲନ୍ତୁ ତାକୁ ବନେଇଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ଚପ୍, କେତେ ସୁନ୍ଦର ହେଇ ଦେଖନ୍ତୁ ହେଲା। ଆଉ ଲଙ୍କା ଟିକେ ଛାଣିଦେଲି, ଗରମ ଗରମ ହେଇଛି, ଭାବି ଟିକେ ନେଇଦେବି। ଆଉ 2ଟା ଖଣ୍ଡ ଅଛି, ଏଇଟା ମୋ ପାଇଁ, ମୁଁ ଏବେ ପକେଇ ଦେଇକି ଯିବି। ତ ଚାଲନ୍ତୁ ତାଙ୍କୁ ଦେଇ ଦେଇକି ଆସିବା ଆଗେ, ଆଉ ମୋବାଇଲଟାକୁ ଚାର୍ଜ ଦେଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଭଲେ ମୁଁ ତ ଏବେ ହେଲା 9ଟା, ମୁଁ ଏବେ ଆସିକି ଭାବିକି ଦେଇ।